ସୌମ୍ୟାଶ୍ରୀଙ୍କ ପାଇଁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କଲା ପିପିଲି ବିଜେଡ଼ି। ଜୀବନ ଯୁଦ୍ଧରେ ପରାଜିତ ହୋଇଥିବା ସୌମ୍ୟାଶ୍ରୀ ବିଶିଙ୍କୁ ସରକାର ନ୍ୟାୟ ଦେଇପାରିଲେ ନାହିଁ ବୋଲି ଅଭିଯୋଗ ଆଣିଛି ବିଜେଡ଼ି। ସବୁ ଜାଣିଶୁଣି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରି ସରକାର ସୌମ୍ୟାଶ୍ରୀଙ୍କ ଜୀବନ ବଞ୍ଚାଇବାରେ ବିଫଳ ହୋଇଛି। ଆଜି ଅପରାହ୍ନରେ ପିପିଲି ହାଟଛକଠାରେ ସୌମ୍ୟାଶ୍ରୀ ବିଶିଙ୍କ ନ୍ୟାୟ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛି ପିପିଲି ବିଜେଡ଼ି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କୁଶପୁତ୍ତଳିକା ଦାହ କରିଛି ବିଜୁ ଜନତା ଦଳ। ରାଜ୍ୟରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଯୌନ ଶୋଷଣ ପାଇଁ କେବଳ ବିଜେପି ସରକାର ଦାୟୀ ବୋଲି ଅଭିଯୋଗ କରିଛି ବିଜେଡି। ବିଜେପି ସରକାର ଏକ ବର୍ଷ ଭିତରେ ରାଜ୍ୟରେ ଉନ୍ନତି କରିବା ଦୂରର କଥା, ମହିଳାଙ୍କୁ ସୁରକ୍ଷା ଦେଇପାରୁନଥିଲା ବେଳେ ଏ ସରକାରରେ ଥିବା ମନ୍ତ୍ରୀମାନେ ଶୀଘ୍ର ଇସ୍ତଫା ଦେବାକୁ ଦାବି କରିଛି ବିଜେଡି।
ବିଜେପି ସରକାରର ଆସିବା ପରେ ସାରା ଓଡ଼ିଶାରେ ଏଇ ଯେଉଁ ଅରାଜକତା ସୃଷ୍ଟି ହୋଇଛି, ତାର ଏକ ନମୁନା ହେଲା ସୌମ୍ୟଶ୍ରୀ ବିଶିର ମୃତ୍ୟୁ। ଗୋଟିଏ ଝିଅ, ସେ ସମସ୍ତଙ୍କୁ ଅଭିଯୋଗ କଲା, ବିଧାୟକ ଠାରୁ ନେଇ ମନ୍ତ୍ରୀ ପର୍ଯ୍ୟନ୍ତ, ମନ୍ତ୍ରୀ ଠାରୁ ନେଇ ପ୍ରିନ୍ସିପାଲ ପର୍ଯ୍ୟନ୍ତ, ପ୍ରିନ୍ସିପାଲ ଠାରୁ ନେଇ ଏସ୍ପିଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ସମସ୍ତଙ୍କୁ ସେ ଗୁହାରି କଲା ଯେ ମୋତେ ଜଣେ ଅଧ୍ୟାପକ ମୋ ସହିତ ଖରାପ ବ୍ୟବହାର କରୁଛନ୍ତି ଆଉ ମୋତେ ବାଟରେ ଓଗାଳିକିରି ତାଙ୍କର କହୁଛନ୍ତି ଯେ ଯଦି ତୁ କଲେଜକୁ ନ ଆସୁଛୁ, ତାହେଲେ ମୋ ସାଙ୍ଗେ ଆଡ଼ଜଷ୍ଟମେଣ୍ଟ କର, ମୁଁ ତୋତେ ସବୁ ସାହାଯ୍ୟ କରିବି। ତେଣୁ ସେ ତାକୁ ସେଇ ଜିନିଷକୁ ବିରୋଧ କରି ଯେତେବେଳେ ବିରୋଧ କଲା, ତାର ପ୍ରତିଫଳନ ସ୍ୱରୂପ ଆଜି ଏହି ପରିସ୍ଥିତି ସୃଷ୍ଟି ହେଲା। ଝିଅଟି ଯେତେବେଳେ ଅସହ୍ୟ ହେଲା, ଏଇସବୁ ଯନ୍ତ୍ରଣା ତାର ଯେତେବେଳେ ଅସହ୍ୟ ହେଲା, ସେ ବାଧ୍ୟ ହୋଇ ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ପ୍ରିନ୍ସିପାଲଙ୍କ ଅଫିସ ଆଗରେ, କଲେଜ କ୍ୟାମ୍ପସ ଭିତରେ ନିଜ ଆତ୍ମ ଆହୁତି ଦେଲା। କିନ୍ତୁ ଆମର ଗୋଟେ କହିବା କଥା ଯେ ସେ ଯେତେବେଳେ ସେ କଲେଜ ଭିତରକୁ ଗଲା, ପ୍ରିନ୍ସିପାଲଙ୍କ ପାଖକୁ ଗଲା, ସେ ପେଟ୍ରୋଲ କେମିତି ନେଲା? କଲେଜରେ ବ୍ୟାପକ ସିକ୍ୟୁରିଟି ବ୍ୟବସ୍ଥା ଅଛି, ତାନେ ଗେଟ୍ରେ ସିକ୍ୟୁରିଟି ଅଛନ୍ତି, କିନ୍ତୁ ପେଟ୍ରୋଲ ସେ ସେଠି କେମିତି ନେଲା? ଯୋଉ କଥା ତାର ସାଙ୍ଗ ଜଣେ କହୁଛି ଯେ ସେ ଯେତେବେଳେ ପ୍ରିନ୍ସିପାଲଙ୍କ ଅଫିସରୁ ବାହାରିଲା, ସେତେବେଳେ ତା ଦେହରେ ପେଟ୍ରୋଲ ଢଳା ହେଇଥିଲା ଆଉ ସେ ନିଆଁ ଲଗେଇକିରି ଆତ୍ମାହୁତି ଦେଲା। ତେଣୁ ଏଥିରୁ ଅନୁମାନ ଜଣାପଡ଼ୁଛି ଯେ ଗୋଟେ ସାଜିଶ ହେଇଥିଲା ତାକୁ ମାରିବା ପାଇଁ। ଯଦି ବିଜେପି ଦଳ ଆଜି ସରକାରରେ ଅଛି, ଜଣେ ଏବିଭିପିର କର୍ମୀ, ସେ ଭଉଣୀଟି ଯୋଉ ଏବିଭିପିର କର୍ମୀ, ତାକୁ ସୁରକ୍ଷା ଦେଇପାରୁନି, ସାଧାରଣ ଲୋକଙ୍କୁ କ'ଣ ସୁରକ୍ଷା ଦେବ? ତେଣୁ ଏହି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପିପିଲି ଡେଲାଙ୍ଗ ର କର୍ମୀମାନେ ପିପିଲିରେ ଆସି ଆଜି ଆମେମାନେ ଏଠି ରାସ୍ତାର ଏଠି ମୁଖ୍ୟମନ୍ତ୍ରୀଙ୍କର ଓ ଶିକ୍ଷାମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲୁ। ଆମର ଦାବି ହେଲା ଯେ ଖୁବ୍ ଶୀଘ୍ର ଶିକ୍ଷାମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ବିଜେପି ସରକାର କେମିତି ଜଲ୍ଦି ଡାଉନ ହଉ, ପତନ ହଉ, ଯାହାଫଳରେ ରାଜ୍ୟରେ ଶାନ୍ତି ଫେରିଆସିବ।
ଆଜି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଚର୍ଚ୍ଚିତ ଘଟଣା ଘଟିଛି, ଏଫ୍ଏମ୍ କଲେଜର ଛାତ୍ରୀ ଯେଉଁଭଳି ଭାବରେ ତାର ଆତ୍ମହତ୍ୟାକୁ ନେଇ ଆଲୋଡ଼ନ ସୃଷ୍ଟି କରିଛି ସାରା ଓଡ଼ିଶାରେ, ସରକାରଙ୍କର କୌଣସି ହସ୍ତକ୍ଷେପ ଏ ଘଟଣାରେ ନଥିଲା। ତାହାରି ପ୍ରତିବାଦରେ ଏ ଯେଉଁ ପ୍ରତିବାଦରେ ସଭା ଆୟୋଜନ କରାଯାଇଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ଦାବି କରାଯାଉଛି। ସେମାନଙ୍କର ରହିବାର, ସରକାରରେ ରହିବାର, ମନ୍ତ୍ରୀରେ ରହିବାର କୌଣସି ଯୋଗ୍ୟତା ନାହିଁ। ଯେଉଁ ସରକାର ଛାତ୍ରୀମାନଙ୍କର ଦାୟିତ୍ୱ ନେଇପାରୁନି, ଯେଉଁ ସରକାର ଛାତ୍ରମାନଙ୍କର ଦାୟିତ୍ୱ ନେଇପାରୁନି, ଯେଉଁ ସରକାର ମହିଳାମାନଙ୍କର ଦାୟିତ୍ୱ ନେଇପାରୁନି, ସେଭଳି ସରକାରର ରହିବାର କୌଣସି ନୈତିକତା ଅଧିକାର ନାହିଁ। ତେଣୁ ଆମର ଦାବି ହେଉଛି, ସେମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ। ସେମାନେ କେବଳ ଭାଷଣରେ ରହିଯାଇଛନ୍ତି। ବର୍ଷ ଏକ, ଉପଲବ୍ଧି ଅନେକ, କେବଳ କଥାରେ ରହିଯାଇଛି। କୌଣସି କାର୍ଯ୍ୟରେ ଆପଣ ଦେଖନ୍ତୁ, କୌଣସି କାର୍ଯ୍ୟରେ ମହିଳାମାନଙ୍କ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ କୌଣସିଥିରେ ସରକାର କେବଳ କଥାବାର୍ତ୍ତାରେ ରହିଯାଉଛି, କିଛି କାମ କରୁନାହାନ୍ତି, କେବଳ ତାଙ୍କର ଭାଷଣରେ ସବୁ କାମ ରହିଯାଉଛି।
ବିରୋଧର ମୁଖ୍ୟ ଆଭିମୁଖ୍ୟ ହେଲା, ଆମର ବାଲେଶ୍ୱରର ଝିଅ ଯିଏ ସୌମ୍ୟଶ୍ରୀ, 3 ଦିନ ହେଲା ଜୀବନ ସହ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ ଚଲେଇଥିଲା, ତାର ଅନ୍ତ ଘଟିଲା କାଲି ରାତି 11ଟା 45 ମିନିଟରେ। ତେଣୁକରି ଆମର ଓଡ଼ିଶା ଝିଅ ଆଉ ସୁରକ୍ଷିତ ନାହାନ୍ତି, ଝିଅ ବୋହୂମାନେ କୌଣସିଥିରେ ସୁରକ୍ଷିତ ନାହାନ୍ତି। ଏଇ ଯେଉଁ ଅନ୍ଧ ସରକାର ଆସିଛି, ତାକୁ ଏପର୍ଯ୍ୟନ୍ତ ଦେଖାଯାଉନି ଯେ ଓଡ଼ିଶାର ମହିଳାମାନେ ସୁରକ୍ଷିତ ଅଛନ୍ତି କି ନାହାନ୍ତି। ବାରମ୍ବାର ଗଣଦୁଷ୍କର୍ମ, ଛୋଟ ନାବାଳକ ପିଲାମାନେ ଯେଉଁଭଳିଆ ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ଆମର କଲେଜର ପିଲା ଗୋଟା ପରେ ଗୋଟେ ଆତ୍ମହତ୍ୟା କରୁଛନ୍ତି। ଏଇଟା ଯୋଉ ଆମେ ଜାଣିବାକୁ ଚାହୁଁଛୁ ଯେ ସୌମ୍ୟଶ୍ରୀ ଦେହରେ ପେଟ୍ରୋଲ ନିଜେ ଢାଳି ହେଇଛି ନା ତା ଦେହରେ ମାନେ ପେଟ୍ରୋଲ ଢଳା ଯାଇଛି। ସେଇ ଗୋଟାକର କାରଣ ଆମେ ବୁଝିବାକୁ ଚାହୁଁଛୁ। ଏଇ ଯୋଉ ସରକାର ସିସି କ୍ୟାମେରାରେ କେବଳ ଜଳିବାଟା ଦେଖାଯାଉଛି, ସିସି କ୍ୟାମେରାରେ ତ କଲେଜରେ ସବୁଆଡ଼େ ଲାଗିଛି ନା ସିସି କ୍ୟାମେରା। ତେଣୁକରି ସିସି କ୍ୟାମେରା ଯାଞ୍ଚ କରାଯାଉ। ଯେହେତୁ ସେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଥିଲା ଆମର ସାହସୀ ଝିଅ ସୌମ୍ୟଶ୍ରୀ, ତାର ସାହସିକତାକୁ ଡାଉନ କରିବା ପାଇଁ, ଦମନ କରିବା ପାଇଁ ତାକୁ ବାରମ୍ବାର ଧମକ ଦିଆହେଇଥିଲା। ସେଇ ଧମକର ମାନେ ପ୍ରତିବାଦରେ ଆମେ ମାନେ ଓଡ଼ିଶାବାସୀର ମା ମାନେ, ଭଉଣୀମାନେ ଭାବୁଛୁ ଯେ ତା ଦେହରେ, ସୌମ୍ୟଶ୍ରୀ ଦେହରେ, ଆମ ଝିଅ ଦେହରେ ପେଟ୍ରୋଲ ଢଳା ଯାଇଛି, ଢଳା ଯାଇକି ନିଆଁ ଲଗିଆ ଯାଇଛି। ତେଣୁକରି ଆମର ଏହା ପ୍ରତିବାଦର ସ୍ୱର ରହିବ ଯେ ଆମର ଦାବି ରହିବ ଯେ ଏଇ ଯୋଉ ବର୍ତ୍ତମାନର ସରକାର ଇସ୍ତଫା ଦେଇକି ଆମର ପ୍ରଶାସନ ଆମର ଯାଞ୍ଚ କରୁ ଯେ ପ୍ରକୃତ ସତ୍ୟାସତ୍ୟ କ'ଣ। କିନ୍ତୁ ଆମେ ପୁରା ଅସହ୍ୟ ହେଇପାରିଲାଣୁ, ଆମର ଓଡ଼ିଶାର ଝିଅ ବୋହୂମାନେ ଅସହ୍ୟ ହେଇପାରିଲଣି, ଆମର ଭଉଣୀମାନେ ଅସହ୍ୟ ହେଇପାରିଲଣି। ଏଭଳିଆ ଯୋଉ ଦାଦାଗିରି ଆଉ ଚଳିବ ନାହିଁ ଓଡ଼ିଶାରେ। ତେଣୁକରି ଆମେ ନିବେଦନ କରୁଛୁ, ଆପଣମାନେ ତୁରନ୍ତ ଆପଣମାନଙ୍କର ସମ୍ମାନ ଦୃଷ୍ଟିରୁ, ସ୍ୱାଭିମାନ ଦୃଷ୍ଟିରୁ ଆପଣମାନେ ଇସ୍ତଫା ଦିଅନ୍ତୁ। ଶିକ୍ଷାମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାରଣ ଗାଦିରେ ବସିବାର ହକ ନାହିଁ, ଓଡ଼ିଶା ଚଳେଇବାର ତାଙ୍କର ଦାୟିତ୍ୱ ହିଁ ନାହିଁ। ତେଣୁକରି ଆଜି ଅସହାୟ ଇଏ ଓଡ଼ିଶାବାସୀର ଝିଅ ଓ ବୋହୂମାନେ ଅସହାୟ ଏବଂ ନାବାଳକ ଝିଅମାନେ ବି ଅସହାୟ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।